ଜହ୍ନ ହବନି, ସେଟା ଖଣ୍ଡିଆ ହେଇଯାଉଛି। ସେ ଯୋଉ ଯେତେବେଳେ ପୂର୍ଣ୍ଣିମା ବେଳେ ଗୋଲ ହୁଏନି ସେ ଜହ୍ନଟା। ସେଉ ହବନି, ସେ ମଝିରେ ଟିକେ ବୁଚୁ ରହିଯାଉଛି, ସେଗୁଡା ବି ହବନି।
ଆଳୁ।
ହଁ, ଆଳୁ ହବ।
ବିଲାତି। ବିଲାତି।
ଆଉ ଏଇ ଚିତ୍ରଟା?
ଆୟତ।
ଆୟତ ଚିତ୍ର। ଆୟତ ଚିତ୍ର ଟାଇପର ହଁ।
କବାଟ। କବାଟ।
ହଁ, ଆଉ?
ଫ୍ରିଜ।
ଗୁଡ ପିଲାମାନେ, ଏତେ ସବୁ ଜାଣିଛ ତୁମେ ମାନେ ନା? ଏଇଟା ବର୍ଗ ଚିତ୍ର ଟାଇପର। ଆଉ କଣ ଅଛି?
ଝରକା, କବାଟ, ଟେବୁଲ।
କବାଟ ହବନି, ସେଟା ଆୟତ ଚିତ୍ର ହେଇଯିବ।
ଟେବୁଲଟା ବି ଆୟତ ଚିତ୍ର।
ଆମେ ଯୋଉ କ୍ୟୁ ସଜେଇବା ଜାଣିଛ ତମେ ମାନେ? ସେ ଯୋଉ କ୍ୟୁଟା ଦେଖିଛ? ଆଉ ସେ କ୍ୟୁଟା ହବ ବର୍ଗ ଚିତ୍ର। ହଁ, ଘୁରେଇ ଘୁରେଇକି ଯୋଉ କରୁ ଆମେ। ହଁ, ଆଉ କଣ କୁହ? ହଁ, ଲଡୁ ପୁଟି ବି ହବ। ଆମେ ଯୋଉ ଗଜା ଖାଉ, ସେଇଟା ବି ବର୍ଗ ଚିତ୍ର ହବ। ହଁ, କ୍ୟାରମ ବୋର୍ଡ ବି ହବ। ଆଉ କଣ କୁହ?
ଘର।
ଠିକ ଅଛି, ଏବେ ମୁଁ ତମକୁ କିଛି ଜିନିଷ ଦେଖେଇବି, ତମେ ମାନେ କହିବ ହେଲା, ସେଇଟା ମାନେ କୋଉ ଟାଇପର କୋଉ ଚିତ୍ର ହବ ତା ନାଁ କହିବ ହେଲା। ଏଇଟା କଣ ହବ? ଡଷ୍ଟର। ତ ଏଇଟା କେଉଁ ଚିତ୍ରରେ ଯିବ? ଆୟତ ଚିତ୍ରରେ ଯିବ। ଆଉ ଏଇ ଖାତାଟା? ଏଇଟା ଆୟତ ଚିତ୍ରରେ ଯିବ ନା? ଆଉ ବଲଟା କି ଚିତ୍ରରେ ଯିବ? ଗୋଲକ। ଏଇ ଟେବୁଲଟା ଆୟତ ଚିତ୍ରରେ ଯିବ। ତମେ ମାନେ ଜାଣିଛ। ମୁଁ ଏବେ ଜଣକୁ ଛିଡା ହେଇକି ପଚରା କରେଇବି, ସେ କହିବ ହେଲା ଏଇଟା କି ଚିତ୍ର ବୋଲି। ହଁ, ତୁମେ ଛିଡା ହୁଅ, ଛିଡା ହୁଅ, ଛିଡା ହୁଅ। ଏଇ ବହିରେ କି ଚିତ୍ର ହବ କୁହ? ଆୟତ ଚିତ୍ର। ତମେ କହିପାରୁନ? କହିଦଉଛି, ତମେ ଜାଣିପାରୁନ ନା କଣ? ଆଉ ଏଇ ଡଷ୍ଟବିନ, ଏଇ ଡଷ୍ଟରଟା କି ଚିତ୍ର ହବ? ଏବେ କହିଲ ପରା ତମେ, କୁହ। ଆୟତ ଚିତ୍ର। ଗୁଡ।
ବର୍ଗ।
ଏଇଟା?
ତ୍ରିଭୁଜ।
ଏଇଟା?
ଆୟତ।
ଗୁଡ୍, ତମେ ସବୁ ଗୁଡା କହିପାରିଲ ନା?